କାରଣ ହେଉଛି ଏଇଆ ଯେ ଆପଣମାନେ ଏ ବ୍ଲଗ୍ ଦେଖିକି ମୋତେ କେହି ଗାଳି କରିବେନି। ମୁଁ ଆଜି ମୋ ମନର କଥାଟା ଗପିଦେଇଚି। କାରଣ
ତମ ପାଞ୍ଚ ଜଣଙ୍କୁ ପୁରା ଗଳା ଧକ୍କା ଦେଇକି ବିଦା କରିଦେବ, ଆଉ ନହେଲେ
କିନ୍ତୁ ଭଗବାନ ସହିଲେନି। ସେ ଭାବିଲେ ଯେ ପିଲାଟାକୁ ଏତେ, ସେ ମୋତେ ଡାକନ୍ତି। ତାପରେ ଯାଇକି ଯଦି ମୁଁ ଭଲରେ ଭଲରେ ଉଠେ, ତାହେଲେ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦିଏ। ଯଦି ଭଲରେ ଭଲରେ ନ ଉଠେ, ତାହେଲେ ସେ ମୋତେ ଡିଷ୍ଟର୍ବ ନ କରିକି ପଳେଇ ଯାଆନ୍ତି।
ବ୍ୟୁଟିଫୁଲ।
କ'ଣ କହିବି, ଆଜି କାହିଁ ମୋର ଭାରି ଗୋଟେ ଇଚ୍ଛା ହେଉଛି କହିବା ପାଇଁ। ମାନେ ଆଜି ଟିକେ ଖୁସି ଲାଗୁଛି ବହୁତ ଟିକେ, ସେଥିପାଇଁକା ମୁଁ ଛାତ ଉପରେ ଆସି ବୁଲୁଛି ଆଉ ବ୍ଲଗ୍ କରୁଛି ଏକୁଟିଆ ଏକୁଟିଆ। ମାନେ ସେମିତି କିଛି ପ୍ଲାନ୍ ନାହିଁ ବ୍ଲଗ୍ କରିବା ପାଇଁକା, ଖାଲି ଗୋଟେ ଇଚ୍ଛା ହେଲା, ଖୁସି ହେଲା ବ୍ଲଗ୍। କ'ଣ କହୁଛି ମୁଁ, ମାନେ କ'ଣ କହିବି? ଖୁସି ତ ଗୋଟେ ପଟେ ଲାଗୁଛି, ଦୁଃଖ ଆଉ ଗୋଟେ ପଟେ ଲାଗୁଛି। ସେପଟେ ଘର ତିଆରି ହେଉଥିଲା, ସେଟା କମ୍ପ୍ଲିଟ୍ ହେଇଗଲାଣି। ଯେଉଁ ଘରକୁ ଆମେ ସିଫ୍ଟ କରିବାର ନାହିଁ, କିନ୍ତୁ ମୋ ଇଚ୍ଛା ଅଛି ଯେ ମୁଁ ସେ ଘରକୁ ଯିବି, କାହିଁକିନା ତାର ଯେଉଁ ସିଡ଼ି ଷ୍ଟାଇଲ୍ଟା ମୋତେ ଭଲ ଲାଗୁଛି। ହେଲା, ଛାଡ଼ ସେ କଥା। ଏ କଥାଟା କିଛି କହିବାର ଉଦ୍ଦେଶ୍ୟ ନଥିଲା ମୋର। ମୋର ଉଦ୍ଦେଶ୍ୟଟା ଥିଲା ହେଉଛି, ମାନେ ଏତେ କୁହୁଡ଼ି କ'ଣ ପାଇଁ? ମାନେ ଟାଇମ୍ ହେଲାଣି 4ଟା ହେଲା। ଶୀତ ଦିନ ମୋତେ ଭଲ ଲାଗେ, ତା ଅର୍ଥ ଏଇଆ ନୁହଁ ଯେ ଖରା ଆସିବନି। ହେଲା, ଶୀତ ଦିନଟା ଏଇଥିପାଇଁ ଭଲ ଲାଗେ, କାହିଁକିନା ଟିକେ ଟିକେ କଅଁଳିଆ କଅଁଳିଆ ଖରା ଆସିଲେ ମୁଁ ଟିକେ ଛାତ ଉପରେ ବସିବି ବା ବାଡ଼ିରେ ବସିବି, ଦୁଆରେ ବସିବି, କିନ୍ତୁ ସେଥିପାଇଁକା ମୋତେ ଭଲ ଲାଗେ। ଆଉ କେଉଁ କେଉଁମାନଙ୍କୁ ଶୀତ ଦିନ ଭଲ ଲାଗେ? ପ୍ରାୟ 90% ପିଲାଙ୍କୁ ମୁଁ ଏଇଠୁ ହାତ ଦେଖିକି କହିଦେବି, ଆଖି ବନ୍ଦ କରିକି, କି ପ୍ରାୟ 90% ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ତା ଭିତରୁ 10-12 ଜଣଙ୍କୁ ଯାହା ବି ହେଲେ ତ ଶୀତ ଦିନ ଭଲ ଲାଗୁଥିବ। 90% ଲୋକଙ୍କୁ, ପୁଣି 10-12 ଜଣଙ୍କୁ। ଛାଡ଼, ମୋତେ ଇଗ୍ନୋର କର। ମୋତେ ଇଗ୍ନୋର କରିବ ମାନେ ତ ବ୍ଲଗ୍ କେମିତି ଦେଖିବ? ମାନେ ମୋତେ ଇଗ୍ନୋର ନ କର, ମୋ କଥାକୁ ଇଗ୍ନୋର କର। ବାକି ହେଉଛି ଶୀତ ଦିନଟା ଭଲ ଲାଗେ, କିନ୍ତୁ ଏତେ କୁହୁଡ଼ିଆ ହେଇଛି, ମାନେ ସନ୍ଧ୍ୟା, ସରି, ସକାଳ, କ'ଣ କହୁଛି ମୁଁ, ଖରାବେଳ କେତେଟା ହେଇଥିବ, ଗୋଟେ ଦୁଇଟା ବେଳେ ବି ଖରା ହେବା କଥା। ଏଠି ବି ହୁଏ, ମାନେ ସେମିତି ନୁହଁ କି ହୁଏନି, ଏଠି ବି ହୁଏ, କିନ୍ତୁ ଏତେ ଜୋରରେ କୁହୁଡ଼ି ପଡ଼ିଛି, ମାନେ ମୁଁ ବିଶ୍ୱାସ କରିପାରିବିନି। ଆପଣମାନେ କ'ଣ କହିବେ ଆପଣଙ୍କୁ? ଖରାବେଳେ ବି ଖରା ଭଳିଆ ଲାଗୁନି, ଲାଗୁଛି ସେତିକି ସକାଳ 5ଟା ହେଇଛି, ଭୋର 4ଟାରୁ ଆପଣମାନେ ଉଠିକି କୁଆଡ଼େ ଯାଉଛନ୍ତି ସେଇଭଳିଆ ଲାଗିବ। ପୁରା କୁହୁଡ଼ିଆ ପାଗ, ଟିକେ ବି ଖରା ହେଉନି, ଯେଉଁଥିପାଇଁ କି ମୋତେ ମୋ ଛାତ ଉପରକୁ ଆସୁନି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ 2 ଦିନ ହେବ ଏମିତି ହେଉଛି। ତା ପୂର୍ବରୁ କିନ୍ତୁ ସବୁ ଜିନିଷ ମୋର ଛାତ ଉପରେ ହେଉଥିଲା। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ହେଉନଥିଲା। ଡିନରଟା ରାତିରେ ହେଉଥିଲା ଯେହେତୁ ତଳେ। ବ୍ରେକଫାଷ୍ଟ, ଲଞ୍ଚ, ଭିଡ଼ିଓ ସୁଟ୍, ତା ସହିତ ବସା ବସି, ଗପା ଗପି, ତା ସହିତ ଯାହା ବି ସବୁ ଚାଲିଥିଲା ମୋର ଏଇଠି ଛାତ ଉପରେ ହିଁ ଚାଲେ। କିଏ ଗୋଟେ ମେସେଜ୍ କଲେଣି। ଏଇ ସାଙ୍ଗମାନେ, କ'ଣ ଗୋଟେ କହୁଥିଲି? ହଁ, କିନ୍ତୁ ଭଗବାନ ସହିଲେନି। ସେ ଭାବିଲେ ଯେ ପିଲାଟାକୁ ଏତେ ସୁଖରେ ଆମେ ଦେଖିପାରିବାନି କି କେହି ଦେଖିପାରିବେନି, ତେଣୁକରି ଆକୁ ଏତେ କୁହୁଡ଼ି ଆଉ ଏତେ ପାଗଟା ଖରାପ ପାଗଟା ଦେଇଦେବା, ଯେଉଁଥିପାଇଁ କି ସେ ଘରୁ ଆଉ ବାହାରି ପାରିବନି। ଯେଉଁଥିପାଇଁ କି ମୁଁ ପ୍ରକୃତରେ ବି ଘରୁ ବାହାରି ପାରୁନଥିଲି, ଆଉ ଉପରକୁ ଆସିଛି ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣମାନଙ୍କ ପାଇଁ। ଭୁଲି ଯାଇଥିଲି କହିବା ପାଇଁ। ମୁଁ ନର୍ମାଲି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଆପଣମାନଙ୍କୁ କୁହେ, "ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।" ଆଜି କିନ୍ତୁ ମୋର ଇଚ୍ଛା ହେଉଛି କହିବା ପାଇଁ କ'ଣ ନା, ଆଜି କିନ୍ତୁ ମୋର ଇଚ୍ଛା ହେଉଛି କହିବା ପାଇଁ କ'ଣ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତ? ମନେ ପଡ଼ୁନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome କରୁଛି। ସରି ନା, ମାନେ ଟିକେ ଟିକେ ଇଂଲିଶର ଛୁଙ୍କ ଦେଉଛି ନା, ତେଣୁକରି ଇଂଲିଶ କହିବା ପାଇଁ ପଡ଼ିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଏଇ ଯେଉଁ କାଦୁଆ କାଦୁଆ ଇଂଲିଶଟା କେମିତି ଲାଗିଲା କହିବେ, କମେଣ୍ଟ କରି କହିବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୋ ସ୍ୱାମୀଙ୍କ ଫୋନ୍ରେ ବ୍ଲଗ୍ଟା କରୁଛି ବୋଲି, ଆଇଫୋନ୍ରେ, ତେଣୁକରି ଆପଣମାନେ ଦେଖିପାରୁଥିବେ, କ୍ଲିୟରଲି ଭିଜିବୁଲ୍ ହେଉଛି ଏଠି ଯେ ସେଠି ବିଲେଇ, ମା ବିଲେଇ, ଦୁଇ ଜଣ ଛୁଆ ବିଲେଇ ତାର ଦେଖିପାରୁଥିବେ। ହେଲା, ମୋ ନଖଟା ବେଶୀ ଇରିଟେଟିଂ ଲାଗୁଥିବ ଆପଣମାନଙ୍କୁ ତ। ଦେଖିପାରୁଛନ୍ତି କି ନାହିଁ? ବିଲେଇ ଗୋଟେ ମା ବିଲେଇ, ଦୁଇ ଜଣ ଛୁଆ ବିଲେଇ, ସେଠି କେଉଁ ଭଳିଆ ଅବସ୍ଥାରେ ସେମାନେ ରହୁଛନ୍ତି, ଆପଣମାନେ ଇମାଜିନ୍ କରନ୍ତୁ। ଆମେ ସେପଟେ ଗଳି ଦେଇକି, ମାନେ ସେପଟେ ଆସିବା ପାଇଁ କିଛି ବି ଇଏ ନାହିଁ, ସେଠି ସବୁ ଅଳିଆ ମଳିଆ ପକାଉଛନ୍ତି। ଏଠି ବି ଗୋଟେ ଆସିବା ପାଇଁ ବାଟ, ଏଠି ବି ଅଳିଆ ମଳିଆ ପକାଉଛନ୍ତି। ଆମେ ତାରି ଭିତରେ ଗୋଟେ ଛୋଟ କଣାଟେ ଅଛି, ତାରି ଭିତରେ ଭିତରେ ଗଳି ଗଳି ଯାଇକି ଆମେ ଦୁଇ ଭଉଣୀ କାଲି, କାଲି କଥା ମୁଁ କହୁଛି, ରିସେଣ୍ଟ କଥା, କାଲି ଯାଇକିରି ତାଙ୍କୁ ଖାଇବା ପିଇବା ନେଇକି ଯାଇଥିଲୁ। ତାଙ୍କ ପାଇଁ ଦହି, ଭାତ, ବିସ୍କେଟ୍ ନେଇକି ଯାଇଥିଲୁ। କିନ୍ତୁ ସିଏ ତ ପ୍ରଥମ ଥର ଯେହେତୁ ଆମକୁ ଦେଖିଲେ, ତ ବହୁତ ଡରି ଯାଇଥିଲେ। ଛୁଆମାନେ ଦୁଇ ଜଣ ଯାକ କିଲିବିଲି ହେଇକି କୁଆଡ଼େ କୁଆଡ଼େ ନେଇକି ଛିଟିକି ପଳେଇଲେ। ମା କେବଳ ସେଇଠି ଥିଲା। କିନ୍ତୁ ତାକୁ ଯେତେ ଡାକିଲୁ, ଯେତେ ଡାକିଲୁ ଖାଇବା ପାଇଁକା, କିନ୍ତୁ ସେ ଯେହେତୁ ଆମକୁ, ଆଉ ସେ ଛୁଆ ପିଲାଟା ଖାଲି ଆମକୁ ଏ ଛାତ ଉପରେ ଅନଉଛି, ଚାହୁଁଛି। ଆମେ ଯେତେବେଳେ ଆ ବୋଲି କହିଦେଉଛୁ, ଚାହୁଁଛି। ଆଉ ମୋ ଭଉଣୀଟି ବିକଳ ହେଇ କହୁଛି, "ମୋତେ ଦେ, ମୁଁ ତାକୁ ନେଇକି ଯିବି ଓଡ଼ିଶା।" ମୁଁ କହିଲି, "ଓଡ଼ିଶା ନେଇକି ଯା, କିଛି ଅସୁବିଧା ନାହିଁ। ଫାଷ୍ଟ ଏସିରେ ନେବାକୁ ପଡ଼ିବ ପ୍ରଥମ କଥା, ଏଠୁ ନେବାରେ କିଛି ଅସୁବିଧା ନାହିଁ। ମା, ସେ ଯେଉଁ ତିନି ଜଣ ବିଲେଇ, ତା ସହିତ ତୁ ଆଉ ତା ସହିତ ଘରେ ଯେଉଁ ଗୋଟେ ବିଲେଇ ଅଛି, ତମ ପାଞ୍ଚ ଜଣଙ୍କୁ ପୁରା ଗଳା ଧକ୍କା ଦେଇକି ବିଦା କରିଦେବ, ଆଉ ନହେଲେ କିଛି କରିବନି।" ତ ଏଇଟା ହେଉଛି, ସେ ଦୟା କରୁଛି ଟିକେ, ଦୟାଳୁ ବହୁତ।
ଆଉ ଏଇଟା ମୋତେ ବି କଷ୍ଟ ଲାଗୁଛି, ଦୟା ଲାଗୁଛି, କିନ୍ତୁ କ'ଣ କରିବା, ଏମିତିଆ ପାଗ ଦେଉଛି। ସେମାନେ ବହୁତ କଷ୍ଟରେ ସେଠି ସର୍ଭାଇଭ୍ କରୁଛନ୍ତି। ଆମେ ଯାଇଥିଲୁ କାଲି, ଯେଉଁ ଭଳିଆ ଜଙ୍ଗଲ ହେଇଛି ଆପଣମାନେ ଦେଖିପାରୁଥିବେ, ପୁରା ବଣ ଜଙ୍ଗଲ, ତାରି ଭିତରେ ଆମେ ଯାଇଥିଲୁ। କଷ୍ଟମଷ୍ଟେ ଭାବିଲୁ କି ସେମାନେ ଖାଇବେ ବୋଲି, କିନ୍ତୁ ଆମେ ତ ଥିଲୁ ସେଠୁ, ଡାକିଲୁ, ସେମାନେ ଆସିଲେନି ଖାଇବା ପାଇଁ। ତାପରେ ଆମେ ପଳେଇ ଆସିଲା ପରେ କାଲି ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ସେ ଖାଦ୍ୟ ସରିଯାଇଛି। ହୁଏତ ସେଠିକି ତ ଆଉ କେହି ଯିବେନି, ଆଉ କେହି ଯାଉନାହାନ୍ତି ତା ଭିତରକୁ, କେହି ବି ପଶୁନାହାନ୍ତି, ସେଇମାନେ ହିଁ ଖାଇଥିବେ ମୋତେ ଯାହା ଲାଗୁଛି। ଯଦି ଖାଇଥିବେ ତାହେଲେ ଭଲ କଥା। ଆଉ ଏମିତି ଶୀତ ପାଗ ହେଉଛି, ବହୁତ କଷ୍ଟ ଲାଗୁଛି। କି ଶୀତ, ମନାଲିରେ ଶୀତ ହେଉଥାଏ। ଶୀତ ହେଲେ କିଛି ଅସୁବିଧା ନାହିଁ, ଉପରେ ଯଦି ଖରା ହେଉଥିବ ତାହେଲେ ବଢ଼ିଆ ଲାଗିବ, ମଜା ଲାଗିବ ଶୀତ ଦିନଟା। ଶୀତରେ ଯଦି କୁହୁଡ଼ିଆ କୁହୁଡ଼ିଆ ପାଗ ହେଉଥିବ, ପାଣି ଭଳିଆ ବାହାରୁଥିବ, ଖାଲି ଫଗ୍ ଗୁଡ଼ାକ ଆସୁଥିବ, କେମିତି ଲାଗିବ? ସେଥିପାଇଁ ଭାରି ଚିଡ଼ଚିଡ଼ା ଲାଗୁଛି 2 ଦିନ ହେଲାଣି। ଆଉ ଗୋଟେ ଭଲ କଥା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏଇଠି ମୋର ତେଲ ଛିଟକା ପଡ଼ି ପୋଡ଼ିଯାଇଛି, ଏଇଟା ଭଲ କଥା ନୁହଁ। ଭଲ କଥାଟା ହେଉଛି ମୋ ନାକଟା ଭଲ ହେଇଗଲା ସାଙ୍ଗମାନେ। ମୁଁ ଭାବୁଥିଲି କି ଭଲ ହେବନି ବୋଲି, ନାକଟା କିନ୍ତୁ ମାନେ ପୁରା ଜଲ୍ଦି ଭଲ ହେଇଗଲା, କିଛି ବି ଲଗେଇବା ପାଇଁ ପଡ଼ିଲାନି ମେଡ଼ିସିନ ଫେଡ଼ିସିନ, ଭଲ ହେଇଗଲା। ତେଣୁ ତା କିନ୍ତୁ ଅସୁବିଧା ହେଉଛି ମୋତେ ମୁହଁ ଫୁହଁ ଧୋଇଲା ବେଳକୁ ମାନେ ଛିଡ଼େଇ ଯାଉଛି, ଅଭ୍ୟାସ ନାହିଁ ନା, ଏମିତି ଗୋଟେ କପଡ଼ା ଫପଡ଼ା ପୋଛିଲା ବେଳକୁ କାଢ଼ି ହେଇଯାଉଛି। କେବେ ଯଦି ନାକଟା ଏମିତି କଟି ଯାଇଥିବ ତାହେଲେ ମୋତେ ମୋ ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦେବେନି। ଯଦି କଟିଯିବ, ଏଇଟା କଟା ନାକିଆ, ତେଣୁକରି ୟାକୁ ଆମେ ଆଉ ଦେଖିବୁନୁ, ସେମିତି କରିବେନି। ତ ଏଇଟା ଥିଲା ମଜାମସ୍ତି। ଆଉ ଗୋଟେ ଭଲ କଥାଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇ 2 ଦିନ ତଳେ ଗୋଟେ ପାର୍ସଲ୍ ମୋତେ ରିସିଭ୍ ହେଲା, ପ୍ଲିକ୍ସର ନା ପ୍ଲିକ୍ସ ନା ଫ୍ଲିକ୍ସ କ'ଣ ଗୋଟେ ଏମିତି ଗୋଟେ ଅଛି ବ୍ରାଣ୍ଡଟା। ମୋତେ ବଡ଼ି ଲୋସନ୍ ରିସିଭ୍ ହେଲା। ହେଲା, ଯଦି ତୋର ଆସିବାର ଥିଲା ତାହେଲେ ତୁ ପୂର୍ବରୁ ତ ଆସିପାରିଥାନ୍ତୁ ନା। ମୁଁ ବଡ଼ି ଲୋସନ୍ କିଣି ସାରିଲା ପରେ ସେ ଆସିଲା। ଛାଡ଼, ଠିକ୍ ଅଛି, ଆସିଲା ତ ଆସିଲା, କିନ୍ତୁ ମୁଁ ଅର୍ଡ଼ର କରିନଥିଲି। ବ୍ରାଣ୍ଡରୁ ଗୋଟେ ସେଟା ଆସିଥିଲା। କିନ୍ତୁ ନର୍ମାଲି ବ୍ରାଣ୍ଡ ମାନେ ଯେତେବେଳେ ଆମକୁ ପ୍ରଡ଼କ୍ଟ ପଠାନ୍ତି, ସେମାନେ ଆଗୁଆ କଣ୍ଟାକ୍ଟ କରନ୍ତି, ଆଗୁଆ ଆଡ୍ରେସ୍ ନିଅନ୍ତି, ତାପରେ ରେଫରେନ୍ସ, ମାନେ ଆମ ଭିତରେ କ'ଣ ସେଇଟା କହନ୍ତି, କନଭରସେସନ୍, ବାର୍ତ୍ତାଳାପ ଚାଲେ, କଥୋପକଥନ ଚାଲେ। ଯଦି ଆମର କଥାଟା ମ୍ୟାଚ୍ କରେ, ମୋତେ ଯଦି ଭଲ ଲାଗେ ପ୍ରଡ଼କ୍ଟ, ମୁଁ ତାଙ୍କର ପ୍ରମୋସନ୍ କରେ। କିନ୍ତୁ ଏଥରକ ସେମିତି କିଛି ବି ହେଲାନି। ମୋତେ ଅଚାନକ କଲ୍ ଆସିଲା କି ତମେ, କଲ୍ ଆସିଲାନି, ସରି, କବାଟ ଠକ୍ ଠକ୍ ହେଲା ଯେ ଆସିକି ପାର୍ସଲ୍ ନେଇଯାଅ। ମୁଁ କହିଲି ମୁଁ ତ କିଛି ପାର୍ସଲ୍ ଅର୍ଡ଼ର କରିନଥିଲି। ତାପରେ ସେମିତି କିଛି ପାର୍ସଲ୍ ବି ଆସିବାର ନଥିଲା, ତାହେଲେ କ'ଣ ଏବେ ଆସିଲା ପୁଣି, ମୁଁ କାହିଁକି କିଛି ବୁଝିପାରୁନି। ତାପରେ ଦେଖିଲା ବେଳକୁ ଖୋଲିକି, ଏକ୍ସାଇଟେଡ଼ ହେଇକି ଖୋଲିକି ଦେଖିଲା ବେଳକୁ ପ୍ଲିକ୍ସର କି ପ୍ଲିକ୍ସର କ'ଣ ସେଇଟା ମନେ ପଡ଼ୁନି, ତାର ଗୋଟେ ବଡ଼ି ଲୋସନ୍ ଆସିଛି, ବହୁତ ବଢ଼ିଆ ସୁନ୍ଦର ଆଉ ଭଲ ପ୍ରାଇସ୍ର ବି ଆସିଛି। କିନ୍ତୁ ଦେଖିଲା ବେଳକୁ ନା ତାର କେହି ଭେଣ୍ଡର ଅଛନ୍ତି ମୋତେ କଣ୍ଟାକ୍ଟ କରୁଛନ୍ତି, ନା ତାଙ୍କର ପ୍ରଡ଼କ୍ଟର କିଛି ଭିଡ଼ିଓ ବନେଇବା ପାଇଁ ମୋତେ କହୁଛନ୍ତି, ନା କିଛି ବି ନାହିଁ। ଏଇଟା କେଉଁ ଆଡ଼ୁ ଯେମିତି ଶୂନ୍ୟରୁ ଗୋଟେ ଜିନିଷ ଆସିଲା ଭଳିଆ ଆସିଲା। ଆଉ ତ ଏଇଟା ହେଉଛି କଥା ଥିଲା। ଆଉ ପାଗଟା ଯେମିତିଆ ଦେଇଛି, ଚାଲନ୍ତୁ ମୁଁ ଆଜି ବନେଇବି ଅଛି ଭେଜିଟେବୁଲ୍ ପକୋଡ଼ା ଗୋଟେ। ମାନେ ସବୁ କୋବି, ବିନ୍, ଆଳୁ। ଆଳୁ ପକେଇବିନି, କାହିଁକିନା ଆଳୁଟା ଖାଇବା କଥା ନୁହଁ। ଖାଇବା କଥା ନୁହଁ ମାନେ ଆଳୁ ମୋର ବହୁତ ଫେଭରାଇଟ୍, କିନ୍ତୁ ମୁଁ ଆଳୁକୁ ଏବେ ସ୍କିପ୍ କରୁଛି। ଏଇଥିପାଇଁ ଆପଣମାନେ ବି ଟିକେ ଟିକେ ସ୍କିପ୍ କରନ୍ତୁ, କାହିଁକିନା ଆଳୁ ମାନେ ମୁଁ ଡକ୍ଟର ନୁହଁ, ତଥାପି ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି। କାହିଁକିନା ଆପଣ ନର୍ମାଲି ଆମ ଇଣ୍ଡିଆନ୍ ଫ୍ୟାମିଲିରେ ଏଇଆ ହୁଏ ଯେ ଯଦି ଆପଣ ଆଳୁକୁ ପକାଉଛନ୍ତି ନା ଆଳୁ ଖାଇ ଖାଇକି ଛୋଟବେଳୁ ସମସ୍ତଙ୍କୁ ଆଳୁଟା ପସନ୍ଦ ହୁଏ। ଆଳୁ ଖାଇ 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 ଯେତେବେଳେ, ସେମିତି ନୁହଁ କି ମୁଁ କହୁନି ଆଳୁ ପାଇଁ ଡାଇବେଟିସ୍ ହେଉଛି ବୋଲି, କିନ୍ତୁ ଯେଉଁଟା ବି ଖାଉଛନ୍ତି ତାର ମାତ୍ରାଟା କମେଇ ଦେବାଟା ଭଲ। ଅତ୍ୟଧିକ ଖାଇବାଟା ଯେଉଁ ସେଇଟା ଭଲ ନୁହଁ ଦେହ ପାଇଁକା। ତ ଯେତେବେଳେ ଡାଇବେଟିସ୍ ହେଇଯାଉଛି, ସେତେବେଳେ ଆମେ କହୁଛେ ଆଳୁ ଖାଇବାନି, ମିଠା ଖାଇବାନି, ଏଇଟା ଖାଇବାନି, ସେଇଟା ଖାଇବାନି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ଆପଣମାନେ ମୋତେ ଯେତେ ଗାଳି କରନ୍ତୁ, ସୋଦା ଦିଅନ୍ତୁ, ଯାହା କରନ୍ତୁ, ଏଇଟା ଭୁଲ ହିଁ ଭୁଲ। ଯଦି ଆପଣ ଷ୍ଟାର୍ଟିଂରୁ ଯେବେ ଛୋଟ ଅଛନ୍ତି, ଆପଣଙ୍କ ବାପା ମା ଯାହା ଦେଉଛନ୍ତି ସେଇଟା ତ ନିହାତି ଭାବରେ ଅମୃତ, ତାକୁ ଖାଇଦିଅନ୍ତୁ। ଯେତେବେଳେ ଆପଣ ବଡ଼ ହେଉଛନ୍ତି, ମ୍ୟାଚୁଅର୍ ହେଉଛନ୍ତି, ଜାଣୁଛନ୍ତି ହେଲ୍ଥ ବିଷୟରେ, ସେବେଠାରୁ ଆପଣ ସବୁ ଜିନିଷର କ୍ୱାଣ୍ଟିଟି ଟିକେ ଟିକେ କମେଇ ଦିଅନ୍ତୁ। ଯେଉଁଟା ଅନହେଲ୍ଦି ଜିନିଷ ଟିକେ ଖାଆନ୍ତୁନି, ଆଭଏଡ଼ କରନ୍ତୁ। ଏମିତି ନୁହେଁ କି ଆମକୁ ଡାଇବେଟିସ୍ ହେବ ତାପରେ ଆମେ ଆଳୁ ଛାଡ଼ିବା, ଡାଇବେଟିସ୍ ହେବ ତାପରେ ଆମେ ମିଠା ଛାଡ଼ିବା, ଏଇଟା ବହୁତ ବଡ଼ ଭୁଲ ଧାରଣା। ଯଦି ଆମେ ହେଲ୍ଥ କନସିୟସ୍ ହେବା, ତାହେଲେ ଅଳ୍ପ ବହୁତ ମେଣ୍ଟେନ୍ କରି କରି ଅଳ୍ପ ଅଳ୍ପ ଖାଇବା କଥା। ତେଣୁକରି ଯେହେତୁ ଆଳୁଟା ଆମର ରୋଷେଇ ହେଉଛି, ପରିବାରେ ପ୍ରାୟତଃ ପଡ଼ୁଛି, ମାନେ ତରକାରୀ ପତ୍ରରେ, ତ ସେଥିପାଇଁକା ମୁଁ ଆଜି ପକୋଡ଼ାରେ ଆଳୁ ପକାଉନି। କ'ଣ ପକାଇବି? କୋବି, ବିନ୍, ବାଇଗଣ, ପିଆଜ ଏସବୁ ପକାଇକି ପକୋଡ଼ା କରିବି। ପାଗଟା ଡିମାଣ୍ଡ କରୁଛି ଭାଇ, ମୋର କିଛି ଭୁଲ ନାହିଁ। ମାନେ ଦେଖିବା ପାଗଟା ଯେମିତିଆ ହେଇଛି, ତେଣୁକରି ମୋତେ ଲାଗୁଛି ଯେ ମୁଁ ଟିକେ ପକୋଡ଼ା ଖାଇଲେ ବୋଧେ ହୁଏତ ମୋ କଲିଜାକୁ ଶାନ୍ତି ମିଳିବ। ତେଣୁ ଚାଲନ୍ତୁ, ପକୋଡ଼ା କେମିତି କ'ଣ ବନେଇବା ମୁଁ ଦେଖାଉଛି। ପକୋଡ଼ା ବନେଇବା ମାନେ କ'ଣ? ପକୋଡ଼ା ବନେଇବା ଆପଣ କ'ଣ ଶିଖିନାହାନ୍ତି? ମୁଁ ଦେଖେଇବି। ମାନେ ପକୋଡ଼ା ବନେଇକି ମୁଁ ଖାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଓକେ,
ମୋ ପ୍ଲାନ୍ ଏଇଠି ସାଙ୍ଗମାନେ ଟିକେ ଚେଞ୍ଜ ହେଇଗଲା। ମୁଁ ଫ୍ରିଜ୍ ଖୋଲି ଦେଖିଲି ଯେ ତା ଭିତରେ ଅଛି ପାଳଙ୍ଗ ଶାଗ। ତ ଭାବିଲି ପାଳଙ୍ଗ ପତ୍ର ମାନେ ପାଲକ ପକୋଡ଼ା କରିବି। ମୁଁ ଏଠି ଗୋଟେ ବି ଖୁଣ ପତ୍ର ନେଇନି, ହେଇ ନେଇଛି, ଖୁଣ ହେଇଯାଇଛି ଟିକେ। ଏବେ ଆମେ ଆକୁ ପକୋଡ଼ା ବନେଇବା। ଏଇଟା ଶୀତ ଦିନ ପାଇଁ ବହୁତ ହେଲ୍ଦି।
ଯେହେତୁ ଆମେ ଓଡ଼ିଆ, ଆମର ଗାର୍ଲିକ୍ ପିକଲ୍ ଡବାରେ ବେସନ ରହୁଛି, ଏଥିରୁ 2-3 ସ୍ପୁନ୍ ଏଥିରେ ଆଡ଼୍ କରିବା। ମୋ କଡ଼େଇକି ସାଙ୍ଗମାନେ ଇଗ୍ନୋର କରନ୍ତୁ।
ଓଲଟେଇ ଓଲଟେଇ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଣିବି।
ରୁହା ରୁହି କିଛି ନାହିଁ, ସିଧା ଖାଇଦେବା କଥା। ବାହାରେ ବସି ତରବର କରି ମୁଁ ଆସିଲି, ଦୌଡ଼ି ଦୌଡ଼ି ଆସିଛି ପୁରା ଗାଡ଼ି ଧରିକିରି, କାଳେ ତମେ ଏକା ସରେଇଦେବ ବୋଲି। ମୁଣ୍ଡ ଟିଣ କରିବ ତମର।
ନା, ମୁଁ ଏକା କ'ଣ ଖାଇଥାନ୍ତି?
ଆଉ ତମେ ସିଧା କହିଲେ ମୋତେ ନ ଆସିଲେ 5 ମିନିଟ୍ ଭିତରେ ଖାଇଦେବି।
ମୁଁ ମାନେ ଡରେଇଲି, 2 ମିନିଟ୍ ଯଦି 5 ମିନିଟ୍ ଯଦି ଆସି ଘରେ ନ ପହଞ୍ଚେ, ମୁଁ ଖାଇଦେବି।
ସବୁ ମୋର। ତମର କିଛି।
କେମିତି ହେଇଛି? କେମିତି ହେଇଛି?
ବଢ଼ିଆ ହେଇଛି।
କ'ଣ ସେ କହିଲ, କୋଉଥିରେ ହେଇଛି?
ପିଆଜ ପକୁଡ଼ି।
ମାନେ ଜାଣିପାରୁନାହାନ୍ତି କ'ଣ ହେଇଛି।
ପିଆଜ ପକୁଡ଼ି ବା।
ପାଲକ ପକୋଡ଼ା। ପାଳଙ୍ଗ ଶାଗ।
ଶାଗ ପିଆଜ ପଡ଼ିଛି ନା, ସେଇଟା ମୁଁ ଜାଣିପାରିଲି।
ଶାଗରେ ପିଆଜ ପଡ଼ିଛି।
ବଢ଼ିଆ ଲାଗୁଛି କିନ୍ତୁ।
ହଉ।
ବ୍ୟୁଟିଫୁଲ।
ଚାଲ ଖାଇବା ଆମେ।
ଆସ, ଆମେ ମୁଁ ଅଲରେଡ଼ି ଖାଇସାରିଲିଣି।
ଏନ୍ଜୟ କରିବା ଶୀତକୁ।
ଜଲ୍ଦି ଜଲ୍ଦି ଖତମ କରିଦେବା।
ବାহ, ଟେଷ୍ଟି ଲାଗୁଛି। ଖାଇଲା ବେଳକୁ ମଜା ଆସିଯାଉଛି। ଏଥିରେ ମୁଁ ନା ଖାଇସାରି କହୁଛି, ଏଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ମାନେ ଛେଚିକି ପକେଇଥିଲି, ଯେଉଁଥିପାଇଁ କି ଟେଷ୍ଟ ପୁରା ଡବଲ୍ ଦେଖାଯାଉଛି। ଆହା, ଓହୋ, ସରିଗଲା ପକୋଡ଼ା ଖାଇବା ସାଙ୍ଗମାନେ। ମାନେ ପକୋଡ଼ାଟା କେମିତି କ'ଣ ହେଇଥିଲା ଆପଣମାନେ ତ ଦେଖିଥିଲେ, ଖାଇ ତ ପାରିବେନି, ଟେଷ୍ଟି ବହୁତ ଲାଗୁଥିଲା। ସବୁ ଜିନିଷ ପକାଇଥିଲି, ଧନିଆ ପତ୍ରକୁ ମେଞ୍ଚେ। ଆପଣ ପରିବା ପତ୍ର କିଛି ନ ପକାନ୍ତୁ, ଯଦି କିଛି ବି ନାହିଁ ବେସନ ଟିକେ ନେଇଯାଆନ୍ତୁ, ଧନିଆ ପତ୍ର ମେଞ୍ଚେ ଖଣ୍ଡେ ପକାଇ ଦିଅନ୍ତୁ। ପରିବା ପତ୍ର କିଛି ନଥିବ ତାହେଲେ ଧନିଆ ପତ୍ର କେଉଁଠୁ ଆସିବ? ଯଦି ବି ବାଇଚାନ୍ସ ଯଦି ପରିବା ପତ୍ର କିଛି ନାହିଁ, ଯଦି ଧନିଆ ପତ୍ର ବି ନାହିଁ, ଭୃସଙ୍ଗ ପତ୍ର ଆପଣଙ୍କ ବାଡ଼ିରେ ଯାହା ବି ଥିବ, କାହିଁକିନା ଆମେ ଓଡ଼ିଆ, ଭୃସଙ୍ଗ ପତ୍ରରୁ ମେଞ୍ଚେ ନେଇଯାଆନ୍ତୁ। ଧନିଆ ପତ୍ରକୁ ଭଗବାନଙ୍କ ଦୟାରୁ ଆପଣଙ୍କ ଘରେ ଧନିଆ ପତ୍ର ଆଭେଲେବୁଲ୍ ଥାଉ, ମେଞ୍ଚେ ଖଣ୍ଡେ ଧନିଆ ପତ୍ର ପକାଇ ଦିଅନ୍ତୁ। ଆଉ କିଛି ପକାଇବା ଦରକାର ନାହିଁ। ଜିରା ଟିକେ, ପିଆଜ ଟିକେ ପକାଇ ଦିଅନ୍ତୁ, ପୁରା ମସ୍ତ। ପିଆଜ ତ ସେଇଟା ହେଇଗଲା ପିଆଜି ନା, ଅଳ୍ପ ଟିକେ ପିଆଜ ପକାନ୍ତୁ, ଯେଉଁଥିପାଇଁ କି ସେଇଟା ପିଆଜ ନ ହେଇକି ପକୋଡ଼ା ହେବ। ଓକେ, ବ୍ଲଗ୍ଟା ଅନ୍ କରିଛି? ହଁ, ଅନ୍ କରିଛି। ତ ମୁଁ ଏଇଆ ରିକ୍ୱେଷ୍ଟ କରିବା ପାଇଁ ଆପଣମାନଙ୍କୁ ପୁଣି ଥରେ ଛାତ ଉପରକୁ ଆସିଥିବାର କାରଣ ହେଉଛି ଏଇଆ ଯେ ଆପଣମାନେ ଏ ବ୍ଲଗ୍ ଦେଖିକି ମୋତେ କେହି ଗାଳି କରିବେନି। ମୁଁ ଆଜି ମୋ ମନର କଥାଟା ଗପିଦେଇଚି, କାହିଁକିନା ଗୋଟେ ଗୋଟେ ଦିନ ଏମିତି ଥାଏ, ବିନା ରିଜନ୍ରେ ଆମକୁ ଖୁସି ଲାଗେ। ଆପଣମାନଙ୍କ ସହ ସେଇଟା ହେଇଛି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ମାନେ ଆମର ଝିଅମାନଙ୍କର ଖୁସି ହେବାର କାରଣ କ'ଣ ଥାଏ? ଝିଅ ନୁହଁ, ମୁଁ ଏବେ ସ୍ତ୍ରୀ ଲୋକ ହେଇସାରିଲାଣି, ତେଣୁ ଆପଣ ବାଉଳାରେ ମୋତେ ଝିଅ କହିବେନି, ହେଲା? ତେଣୁ ମୁଁ ସ୍ତ୍ରୀ ଲୋକ, ଗର୍ବରେ କହୁଛି। ଛାଡ଼, ଆମ ଝିଅମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ଯାହା ବି କୁହନ୍ତୁ, ଖୁସିର କାରଣଟା କ'ଣ ଥାଏ? ପାର୍ସଲ୍ ଆସିଲେ, ନୂଆ ଡ୍ରେସ୍ ହେଲେ, ଯଦି ପାଖ ଆଖ କୁଆଡ଼େ ଗୋଟେ ଗୁପଚୁପ୍ ଖାଇବା ପାଇଁ ପ୍ଲାନ୍ ହେଲା, ବା ସ୍ୱାମୀ କିମ୍ବା ଭାଇ କିମ୍ବା ଭଉଣୀ କିଏ ଗୋଟେ ନେଇକି ଯାଉଛି, ବା ବାପା ମା' କିଏ ନେଇକି ଯାଉଛନ୍ତି, ସେମିତିଆ ଗୋଟେ ଜିନିଷ ହେଲା। ତାପରେ ସେମିତିଆ କିଛି ଗୋଟେ ଛୋଟ ମୋଟ ଜିନିଷ ହେଲା, ଆମେ ଖୁସି ହୁଏ। ଏ ଖୁସି ହେବା କଥାଟା ମୁଁ କ'ଣ ପାଇଁ କହିଲି, କ'ଣ ପାଇଁ କହିଲି? ରୁହ ଟିକେ, ମୁଁ ବ୍ଲଗ୍ ଦେଖି କହୁଛି। ଖୁସି ମାନେ ହୁଏ ନା ନାହିଁ, ଛୋଟ ମୋଟ ଜିନିଷ ଯେଉଁଟା ହୁଏ ଆମ ସହିତ ଆମ ଲାଇଫ୍ରେ, ସ୍ପେଶାଲି ପାର୍ସଲ୍ ଆସିଲେ ବହୁତ ଖୁସି ହେଇଯାଏ ମୁଁ। ତ ଏବେ ଆଉ ସେତିକି ଖୁସି ଲାଗୁନି ଯେଉଁଟା ନିଜେ ଅର୍ଡ଼ର କରିଥିବି, ଏଇଟା ଆସିବ, କେମିତି ଆସିବ, କ'ଣ ଆସିବ, ବହୁତ ରିସର୍ଚ୍ଚ କଲା ପରେ ଯେଉଁଟା ଅର୍ଡ଼ର କରିଥାଏ, ସେଇଟା ଆସିଲା ପରେ ଟିକେ ଖୁସି ଲାଗେ। ଏବେ ଯେଉଁ ସବୁ ପ୍ରମୋସନ୍ ପ୍ରଡ଼କ୍ଟ ଆସୁଛି, ତେଣୁକରି ଦେହ ସୁହା ହେଇଗଲାଣି, ତେଣୁ ମୋତେ କିଛି ଲାଗୁନି। ଆପଣମାନଙ୍କୁ ନିହାତି ଭାବରେ ଖୁସି ଲାଗୁଥିବ। ବାକି ତଥାପି ମୋତେ ଟିକେ ଟିକେ ଲାଗେ ଏବେ ବି, ହେଲା। ତ ତେଣୁକରି ଖୁସି ଏଇଥିପାଇଁ ଆମେ ହୁଏ କି ଆମେ ଗାଁକୁ ଯିବା ବା କୁଆଡ଼େ ଗୋଟେ ବୁଲିବା ପାଇଁ ଯାଉଛେ ବା କ'ଣ ଗୋଟେ ଭଲ ଜିନିଷ ହେଉଛି, ଏକ୍ସାଇଟେଡ଼ ହେଉଛେ, ବା ଆମ ଘରକୁ କିଏ ଗୋଟେ ଆସୁଛନ୍ତି, ସେଥିପାଇଁ ଆମେ ଖୁସି ହେଉଛେ। କିନ୍ତୁ ମୋର ଏମିତି ଗୋଟେ ହୁଏ, ମୋର କ'ଣ ଗୋଟେ ମୁଁ ଜାଣିନି, ଖୁସି ହରମୋନ୍ଟା ମୋର ଅଧିକ କି କ'ଣ ମୁଁ କହିପାରିବିନି, କିନ୍ତୁ କିଛି କାରଣ ନଥିବ, ବିନା କାରଣରେ, ମାନେ କିଛି ବି ନଥିବ, ଦିନଟା ପୁରା ନର୍ମାଲ୍ ଥିବ, ସକାଳ ପୁରା ନର୍ମାଲ୍ ଥିବ, କାହା ସହିତ କିଛି କଥାବାର୍ତ୍ତା ବି ହେଇନଥିବ। ମୁଁ ଟିକେ କଥାବାର୍ତ୍ତା କମ୍ କରେ ମୋବାଇଲରେ, ଫୋନ୍ଟା କାନରେ ମୁଁ କମ୍ ଟିକେ ଦିଏ, କାହିଁକିନା ଫୋନ୍ ଦେଖି ଧରି ସବୁ କରି କରିକା ଯାହାହେଲେ ଟିକେ ଚିଡ଼ଚିଡ଼ା ଲାଗିବ। ତେଣୁକରି ମୁଁ ଟିକେ ଫୋନ୍କୁ ଆଭଏଡ଼ କରେ। ଏଇ କଥା କହୁ କହୁ ପୁଣି ଗୋଟେ କିଏ ମେସେଜ୍ କରିସାରିଲାଣି।
ତ ହେଉଛି କଥାଟା ହେଉଛି ଏଇଆ କି ମୁଁ ଭୁଲି ଯାଉଛି, ମୁଁ ଭୁଲି ଯାଉଛି ସାଙ୍ଗମାନେ। ଏଇ ବ୍ଲଗ୍ଟା ଯେତେବେଳେ ମୋ ଫ୍ୟାମିଲି ଲୋକ ଦେଖିବେ, ମୋ ଘର ଲୋକ ଦେଖିବେ, ମୋ ମା' ସ୍ପେଶିଆଲି ଯେତେବେଳେ ଦେଖିବ, ମୋ ଶାଶୁଘର ଲୋକ ଦେଖିବେ, କହିବେ ଏଇଟା ଗୋଟେ ପାଗଳଟାକୁ ଆମେ ବୋହୂ କରି ଆଣିବା ପୂର୍ବରୁ ଆମକୁ ଗୋଟେ ଥର ଜାଣିବାର ଥିଲା। ମୋ ମା' ଦେଖିବ, କହିବ ମୁଁ କ'ଣ କରି ପଠେଇଥିଲି ମୋ ଝିଅକୁ, କ'ଣ ହେଇକି ଆସିଲାଣି, ସିଏ ପୁରା ପାଗଳ ହେଇଗଲାଣି। ଛାଡ଼, ମୁଁ ଆପଣମାନଙ୍କ ସହିତ ଗପୁଛି ଏଥିପାଇଁକା, କାହିଁକିନା ମନ ଖୋଲିକି ମୁଁ କାହା ସହିତ କଥା ହେବା ପାଇଁ ସମୟ ପାଉନି। ତ ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ ଗପୁଛି। ଦୟାକରି ତ ଗୋଡ଼ ତଳେ ପଡ଼ୁଛି, ମୋତେ କେହି ଖରାପ କମେଣ୍ଟ ଦେବେନି ଯେ ଏଇଟା ପାଗଳ ହେଇଗଲାଣି, ବ୍ଲଗ୍ ଫ୍ଲଗ୍ ଦେଖିବାନି, ଏସବୁ ଜିନିଷ କରିବେନି, ହେଲା। କାହିଁକି ନା ମୁଁ ମନ ଖୋଲିକି ଆଜି ଟିକେ ଖୁସି ହେଇଛି, ମନ ଭିତରୁ ଖୁସି ହେଇଛି। କିଛି କାରଣ ନାହିଁ ଭାଇ। କାରଣ ଥିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିଥାନ୍ତି ଯେ ଏଇ କାରଣ ପାଇଁ ମୁଁ ଖୁସି ହେଲି, ଏଇ କାରଣ ପାଇଁ ମୁଁ ଦୁଃଖିତ ଅଛି। କିଛି ବି କାରଣ ନାହିଁ। ବାସ୍ ମୁଁ ଆଜି ସକାଳରେ କ'ଣ କ'ଣ କଲି ଖାଲି କହିଦେଉଛି। ସକାଳେ ସକାଳେ ସ୍ୱାମୀ ଗଲେ, ଆଜି କିଛି ରୋଷେଇ କରିନଥିଲି, କାହିଁକିନା ଯେହେତୁ କୁହୁଡ଼ି ପଡ଼ିଛି, ମୋତେ ଉଠେଇଲେନି। ସେ ଶୁଅନ୍ତି ଫାଷ୍ଟ, ସେ ଉଠାନ୍ତି ମୋତେ, ମାନେ ଶୋଇକି ଉଠନ୍ତି, ଆଲାରାମ ବାଜେ ତାଙ୍କ କାନ ପାଖରେ, ସେ ମୋତେ ଡାକନ୍ତି। ତାପରେ ଯାଇକି ଯଦି ମୁଁ ଭଲରେ ଭଲରେ ଉଠେ, ତାହେଲେ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦିଏ। ଯଦି ଭଲରେ ଭଲରେ ନ ଉଠେ, ତାହେଲେ ସେ ମୋତେ ଡିଷ୍ଟର୍ବ ନ କରିକି ପଳେଇ ଯାଆନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ମୁଁ ଆଜି ତାଙ୍କୁ ଦେଲିନି, କାହିଁକିନା କୁହୁଡ଼ିଆ ଏମିତି ପାଗ ହେଇଛି, ଯେଉଁଥିପାଇଁ କି ସ୍ୱାମୀ ମୋତେ ଡାକିଲେନି। ତାଙ୍କରି ପାଇଁକା ମୋର ସବୁ ପ୍ରକାର ଲେଟ୍ ହେଇଗଲା ଆଜି, ଯେହେତୁ ମୁଁ ଡାକିନଥିଲେ। ତାଙ୍କୁ ମୁଁ ଛତୁଆ ଗୋଳିକି ଦେଇଦେଲି ପ୍ରଥମେ। ଦ୍ୱିତୀୟ କଥା ହେଉଛି, ମୁଁ ସେକ୍ ବନେଇକି ପିଇଲି, ମୋ ଭଉଣୀ ଅମଲେଟ୍ କରି ଖାଇଲା। ମାନେ ପୁରା ଦିନର ବ୍ଲଗ୍ ଏମିତି କିଛି ଥିଲା। ଭାବିଥିଲି ଆଜି ବିରିୟାନୀ କରିବି ବୋଲି ପ୍ଲାନ୍ ଥିଲା, କିନ୍ତୁ ଯେଉଁ ଶୀତ ହେଉଛି, ମୁଁ କଟାକଟି କରିପାରିଲିନି, ମୋ ହାତ ଆଉ ନାହିଁ, ମାନେ ବାହାରିଲାନି ସ୍ୱେଟର ଭିତରୁ। ତ ସେଥିପାଇଁକା ମୁଁ ଆଜି କୋବି ତରକାରୀ, ଭାତ ଏମିତି ନର୍ମାଲ୍ କରିଦେଇଛି। ତେଣୁ ଦିନଟା ପୁରା ନର୍ମାଲ୍ ଅଛି, ସେମିତି କିଛି ଖୁସି ଖବର ନାହିଁ ଯେଉଁଥିପାଇଁ କି ମୁଁ ଖୁସି ହେବି। ତେଣୁ ଖୁସି ଥିଲି, ତେଣୁକରି ଗପିଦେଲି। ଆପଣମାନେ ମୋତେ ପ୍ଲିଜ୍ କେହି ଗାଳି କରିବେନି। ଆଉ ଯଦି ଭଲ ନ ଲାଗିଛି, ତାହେଲେ ଇଗ୍ନୋର କରିଦେବେ, ସ୍କିପ୍ କରିଦେବେ। ଯଦି ଭଲ ଲାଗିଛି, ତାହେଲେ କହିବେ ଯେ ହଁ ଦିଦି, ବ୍ଲଗ୍ଟା ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା ବୋଲି ମୁଁ ଭାବୁଥିଲି। ତ ମାନେ ସତ କଥା, ପ୍ଲାନିଂରେ ମୁଁ କିଛି ଭିଡ଼ିଓ କରିନଥିଲି। ଆସିକି ଛାତ ଉପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି ମୁଁ, ଦେଖିଲା ବେଳକୁ ଭଲ ଲାଗିଲା, କାହିଁ ଗୋଟେ ଏମିତି ଗୋଟେ ଗପିବା ପାଇଁକା ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।